ରାଜ୍ୟର ପଶ୍ଚିମ ଓଡ଼ିଶା ପରେ ଏବେ ଉତ୍ତରାଞ୍ଚଳରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ପୁଣି ଥରେ ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ସକ୍ରିୟ ହୋଇଉଠିଛି। ପୂର୍ବରୁ ବହୁବାର ଏ ନେଇ ଦାବି କରିବା ସହ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟର ସମସ୍ତ କୋର୍ଟଠାରୁ ବାଲେଶ୍ୱରରେ ମାମଲା ସଂଖ୍ୟା ଅଧିକ। ଅନ୍ୟପକ୍ଷରେ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ନିକଟବର୍ତ୍ତୀ ହୋଇଥିବାରୁ ବାଲେଶ୍ୱରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଜରୁରୀ ବୋଲି ଓକିଲମାନେ କହିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପରେ ବାଲେଶ୍ୱରର ଆଇନଜୀବୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ବୁଧବାର ଗୋଟିଏ ଦିନ ଆସୋସିଏସନ ପକ୍ଷରୁ ଟୋକନ ଷ୍ଟ୍ରାଇକ୍ କରାଯାଇଛି। ମାତ୍ର ଏନେଇ ଯଥାଶୀଘ୍ର ଯଦି ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଆଜି କୋର୍ଟ କାର୍ଯ୍ୟ ବନ୍ଦ ଥିବାରୁ ବହୁ ଦୂରରୁ ଆସିଥିବା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବାଲେଶ୍ୱର ଓକିଲ ଏକତା ଜିନ୍ଦାବାଦ। ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଉତ୍ତର ଓଡ଼ିଶା ଟ୍ରିବ୍ୟୁନାଲ ପ୍ରତିଷ୍ଠା ଆମର ଦାବି। ଉତ୍ତର ଓଡ଼ିଶାରେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ପ୍ରତିଷ୍ଠା ଆମର ଦାବି। ବାଲେଶ୍ୱର
ଜିନ୍ଦାବାଦ, ଜିନ୍ଦାବାଦ। ନାଇଁ ସାର୍, 6 ମାସ ଧରିକି କୋର୍ଟ କଚେରୀ ସବୁ ବନ୍ଦ କରିଦେଲେ ସରକାର, କିଛି କଲେନି ତାଙ୍କର। ଅଥଚ ପଶ୍ଚିମାଞ୍ଚଳରେ ହେବା ପାଇଁ, ଦକ୍ଷିଣାଞ୍ଚଳ ହେବା ପାଇଁ ଅନୁମୋଦନ କରିଦେଲେ। ଆମର ଲିଟିଗେସନ ସଂଖ୍ୟା ଅଧିକ, SC ST case ସଂଖ୍ୟା, SC ST ଲୋକ ସଂଖ୍ୟା ଅଧିକ ଏବଂ ଡିଷ୍ଟାନ୍ସ କରଞ୍ଜିଆ ରାଇରଙ୍ଗପୁରର ଯଥେଷ୍ଟ ଅଧିକ। ଆମର ବାରିପଦା, ବାଲେଶ୍ୱର ମଧ୍ୟସ୍ଥଳରେ ହେଲେ ବି କୌଣସି ଅସୁବିଧା ନାହିଁ। ଏଣୁ ସିଆରପାର କମିଶନ ରିପୋର୍ଟ ମଧ୍ୟ ଆମ ଫେଭରରେ ଦେଇଛନ୍ତି। ଏଣୁ ଆମର କନସିଡର କରାହେଉନି କାହିଁକି ନା ଆମେ ହିଂସା ଉପରେ ଯାଉନୁ, ଆନ୍ଦୋଳନ କରୁନୁ, ଆମେ କୋର୍ଟ କଚେରୀ ବନ୍ଦ କରିନୁ, ଆମେ ଲିଟିଗାଣ୍ଟକୁ ହଇରାଣ କରିନୁ। ବାଧ୍ୟ ହେଇକି ଆମେ ଆମ କଥା ଯଦି ନ ଶୁଣାଯିବ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଣୁ ଆଜି ଗୋଟେ ଦିନ ଟୋକନ ଷ୍ଟ୍ରାଇକ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କାର୍ଯ୍ୟପନ୍ଥା କ'ଣ କରାଯିବ ସାଧାରଣ ପରିଷଦ ବୈଠକରେ ହେବ, ଏଥିରେ ସନ୍ଦେହ ନାହିଁ କିଛି। ଆଉ କ'ଣ?
ଓକିଲ ଏକତା ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ।